ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଶକ୍ତିମାନ, ବଞ୍ଚାଅ! ହଁ।
ଆରେ, ସମୟ ଯନ୍ତ୍ର ତ ଏଇଠି ପଡ଼ିଛି, ଆଉ ମୁଁ କୋଉଠି ଖୋଜୁଛି? ଆରେ ଆରେ, ଏ ବଲ୍ ଯଦି ସମୟ ଯନ୍ତ୍ର ଉପରେ ପଡ଼ିଯିବ ତ ସମୟ ଯନ୍ତ୍ର ନଷ୍ଟ ହେଇଯିବ। ନାଇଁ ନାଇଁ ନାଇଁ। ଆ, ଆ।
ୟାକୁ ରଖ ତେଜ।
ତମେ ସମୟ ଯନ୍ତ୍ରକୁ ବଞ୍ଚେଇଦେଲ ଶକ୍ତିମାନ।
ଏବେ ଷଷ୍ଠ ଚକ୍ର ଖୋଜିବାକୁ ହବ। ଏହି ସ୍ଥାନ ତୁମ ଦୁଇ ଜଣଙ୍କ ପାଇଁ ସୁରକ୍ଷିତ।
କିନ୍ତୁ ଏ ଜାଗା ଆମ ପାଇଁ କେମିତି ସୁରକ୍ଷିତ ହେଇପାରିବ ଶକ୍ତିମାନ?
ଏଠି ତ କେହି ବି ଜୀବଜନ୍ତୁ ଆମ ପାଖକୁ ଆସିପାରନ୍ତି।
ହଁ।
ତୁମେ ଦି ଜଣ ଆଗ ସେଠାକୁ ଯାଅ, ଯାଅ, ଯାଅ।
ଓକେ।
ଏହି ସୁରକ୍ଷା କବଚ ଭାଙ୍ଗି ସେଠାକୁ କେହି ଯାଇପାରିବେନି। ହଁ, କିନ୍ତୁ ତୁମେ ଦୁଇ ଜଣ ବାହାରକୁ ଆସିପାରିବ। ହେଲେ ବାହାରକୁ ନ ଆସିବାଟା ତୁମ ଦୁଇ ଜଣଙ୍କ ପାଇଁ ଭଲ ହବ, କାହିଁକିନା ବାହାରକୁ ଆସିବା ମାତ୍ରେ ବିପଦକୁ ସ୍ୱୟଂ ନିଜ ଆଡ଼କୁ ଡାକିବ। ତୁମେ ଦୁଇ ଜଣ ସେଠାରେ ଥାଅ, ମୁଁ ଚକ୍ର ଖୋଜିବାକୁ ଯାଉଛି।
ଈଶ୍ୱର କରନ୍ତୁ ଶକ୍ତିମାନଙ୍କୁ ଷଷ୍ଠ ଜୀବନ ଚକ୍ର ବି ଶୀଘ୍ର ମିଳିଯାଉ।
ହଁ।
ଦେବୀ, ମୋର ଦଶା ବହୁତ ଖରାପ ହେଇ ଆସିଲାଣି।
କାହିଁକି?
କଥା କଣ କି, ମୁଁ ଜୋରେ ଦୌଡ଼ି ପଳେଇଥିଲି ନା, ସେଥିପାଇଁ ମତେ ଜୋରେ ଭୋକ ଲାଗିଲାଣି।
ଓ।
ଆଉ ସେଠି ଦେଖନ୍ତୁ, ସାମ୍ନାରେ ଆମ୍ବ ବି ଅଛି।
ଆରେ, ହେଲେ ଏତେ ବଡ ଆମ୍ବ ତମେ ଖାଇବ କେମିତି ଦ୍ୱିଜ?
କଥା କଣ କି, ସେ ଯୋଉ ଆମ୍ବକୁ ଏମିତି ଧରିବି, I I I I କରି ଖାଇଦେବି। ଭୋକ ଲାଗିଲେ ତ ଲୋକ ଯେମିତି କେମିତି କରି ଖାଇଦେବେ ନା।
କିନ୍ତୁ ଦ୍ୱିଜ, ତମକୁ ଜଣା ଅଛି ନା ଶକ୍ତିମାନ କଣ କହିକି ଗଲା? ଯେତେବେଳେ ଯାଏଁ ସେ ଫେରିନି, ଆମେ ଦି ଜଣ ବାହାରକୁ ଯିବାନି।
ହେଲେ ଦେବୀ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଦ୍ୱିଜ, ଶକ୍ତିମାନକୁ ଫେରି ଆସିବାକୁ ଦିଅ, ତାପରେ ଦେଖିବା, ଓକେ?
ଏଠି ତ କୌଣସି ସ୍ଥାନରେ ଚକ୍ର ଦିଶୁନାହିଁ। ମୋତେ ଅନ୍ୟ କୌଣସି ସ୍ଥାନକୁ ଯିବାକୁ ହବ।
ଦେବୀ, ଆଉ ରହି ହଉନି, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଦ୍ୱିଜ, ଶକ୍ତିମାନ ବାହାରକୁ ଯିବାକୁ ମନା କରିଛି ନା, ତମେ ଟିକେ ଅପେକ୍ଷା କରିପାରିବନି? ବହୁତ ଭୋକ ଲାଗୁଛି କି?
ହୁଁ, ନାଇଁ ନାଇଁ।
ଶକ୍ତିମାନକୁ ଆସିବାକୁ ଦିଅ, ତାପରେ ଖାଇବା, ଓକେ?
ହେଲେ ଦେବୀ, ଶକ୍ତିମାନ ଆସୁନାହାନ୍ତି କଣ ପାଇଁ?
ଦ୍ୱିଜ, ସେ ଏବେ ଏବେ ତ ଯାଇଛି। କେତେ ବଡ଼ ଜାଗା, ଚକ୍ରକୁ ଖୋଜିବାକୁ ସମୟ ତ ଲାଗିବ ନା।
ୟାଙ୍କ ମୁଣ୍ଡ ପଛରେ ବି ଚକ୍ର ନାହିଁ। ଏପର୍ଯ୍ୟନ୍ତ ଦିଶୁନାହିଁ ଷଷ୍ଠ ଜୀବନ ଚକ୍ର। ଜଣା ନାହିଁ ଏଇ କାଳରେ ମୋତେ ଷଷ୍ଠ ଜୀବନ ଚକ୍ର ମିଳିବ କି ନାହିଁ। ଯାଉଛି, ଆଗକୁ ଯାଇ ଦେଖିବି।
ଦେବୀ, ଶକ୍ତିମାନ ଆମକୁ ବାହାରକୁ ଯିବା ପାଇଁ ମନା କାହିଁ କରିଛନ୍ତି?
ଆମ ସେଫ୍ଟି ପାଇଁ। ଯଦି ଆମେ ବାହାରକୁ ଯିବା, ତାହେଲେ କୌଣସି ବି ଅସୁବିଧାରେ ଫସି ଯାଇପାରିବା।
ଫସି ପାରିବା? ଆବଶ୍ୟକ ନୁହେଁ ଯେ ଆମେ ଫସି ଯିବା।
କଣ ଅର୍ଥ ତମର?
ଦେଖନ୍ତୁ ଦେବୀ, ଯଦି ଆମେ ବାହାରକୁ ଗଲେ ଆଉ ଆମ ଉପରେ ସଙ୍କଟ ଆସି ବି ପାରେ ଆଉ ନ ଆସି ବି ପାରେ। ଆଉ ଯଦି ଆମେ ସତର୍କତା ସହ ବାହାରକୁ ଯିବା, ତ ଆମେମାନେ କିଛି ବି ସଙ୍କଟ ଆସିବା ପୂର୍ବରୁ ହିଁ ଭିତରକୁ ପଳେଇ ଆସିବା।
କିନ୍ତୁ ଆମେମାନେ ବାହାରକୁ ଯିବା କାହିଁକି?
ଆରେ ଦେବୀ, ସେ ଆମ୍ବ ଆଣିବା ପାଇଁ।
ଦ୍ୱିଜ!
ଦେବୀ, ସତରେ ମତେ ବହୁତ ଜୋରେ ଭୋକ ଲାଗିଲାଣି।
ନୋ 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 ଦ୍ୱିଜ।
ଦେବୀ, ଯଦି ସେ ଆମ୍ବ ସାମ୍ନାରେ ନଥାନ୍ତା ତ ମୁଁ ମୋ ଭୋକକୁ ଅଟକେଇ ଦେଇଥାନ୍ତି, ହେଲେ ଏବେ ଅଟକେଇ ହଉନି ଦେବୀ।
କିଛି ସମୟ ଯଦି ଭୋକକୁ ଅଟକେଇ ନବ, ତାହେଲେ କିଛି ବିଗିଡ଼ି ଯିବନି ଦ୍ୱିଜ।
ବୁଝିଲେ ଦେବୀ, ଭୋକକୁ ଅଟକେଇବା ଭଲ କଥା ନୁହେଁ, ଏଇଟା ଶକ୍ତିମାନ ନିଜେ କହିଛନ୍ତି।
ତମେ କିଛି ବି କୁହ, ମୁଁ ତମକୁ ବାହାରକୁ ଯିବାକୁ ଦେବିନି, and that's final. ଓଫୋ, ଏତେ ବଡ଼ ହେଇଗଲଣି, ହେଲେ ନିଜ ଭୋକକୁ ଅଟକେଇ ପାରୁନ, କଣ୍ଟ୍ରୋଲ କରିପାରୁନ ତମେ। ଚାଲ ଚାଲ, ଗୋଟେ ମିନିଟ୍, ଚାଲ। ଦ୍ୱିଜ, ଜଲ୍ଦି ପଛକୁ ଚାଲ, ସେଠି କେହି ଅଛି। ହଁ ହଁ, ଦ୍ୱିଜ, ସେପଟକୁ ଦୌଡ଼। ହଁ।
ଦେବୀ, ଇଏ
ଏବେ କଣ କରିବା? ହଁ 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 ହଁ, ପଛକୁ ବି ଯାଇପାରିବାନି। କିଛି ସମୟ ନିଜ ଭୋକକୁ ଅଟକେଇ ଦେଇଥିଲେ କଣ ହେଇଯାଇଥାନ୍ତା? ଏବେ ଫସିଗଲେ ନା ତମ ଭୋକ ପାଇଁ ପୁଣି ଥରେ।
ହେଲେ କାହିଁକି ଦେଖାଯାଉନି ସେ ଷଷ୍ଠ ଜୀବନ ଚକ୍ର?
ଦେବୀ, ଏବେ କଣ କରିବା?
ତମେ ହିଁ କହିଥିଲ ନା କିଛି ଅସୁବିଧା ହବନି, ଏବେ ଭୋଗ।
ଦେବୀ, ମୋ ଦ୍ୱାରା ସତରେ ଭୁଲ ହେଇଗଲା। ମତେ ମୋ ଉପରେ ନିୟନ୍ତ୍ରଣ ରଖିବାର ଥିଲା।
ଏବେ ଦେଖ କେତେ ମଜା ଆସିବ ଆଙ୍କୁ ନଚେଇବାରେ।
ଦ୍ୱିଜ, ଏମାନେ ଆମକୁ ଏମିତି ନାଚୁଥିବାର ଦେଖିକି ଖୁସି ହଉଛନ୍ତି। ଇଏ ଯେମିତି ଇଏ ଚାହୁଁଛନ୍ତି ସେମିତି କର। ନାଚ ଦ୍ୱିଜ, ନାଚ। ଯେମିତି ମୁଁ କରୁଛି ସେମିତି କରିଚାଲ।
ଦେବୀ, ଏ ନୃତ୍ୟ ଆମକୁ କେତେ ସମୟ ଯାଏଁ କରିବାକୁ ପଡ଼ିବ? ଏମିତିରେ ଆପଣ ବି ବହୁତ ଭଲ ନୃତ୍ୟ କରୁଛନ୍ତି ଦେବୀ। ମୁଁ ବି ମୋ କାଳକୁ ଯାଇକି ସମସ୍ତଙ୍କୁ ଶିଖେଇବି।
ତମକୁ ନିଜକୁ ଆସୁନି ଆଉ ତମେ ଯାଇକି ଶିଖେଇବ?
ହେଲେ ମୁଁ ତ ଶିଖୁଛି ନା।
Shut up. ଏସବୁ ତମ ପାଇଁ ହଉଛି।
ଦେବୀ, ହେଲେ ଶକ୍ତିମାନ ଆସୁନାହାନ୍ତି କଣ ପାଇଁ?
ସେଠାରେ ଅଛି ଷଷ୍ଠ ଜୀବନ ଚକ୍ର। ଏବେ ଯାଉଛି, ସେ ଦି ଜଣ ମତେ ଅପେକ୍ଷା କରିଥିବେ।
ଏ ଦି ଜଣ କିଅଁ କରୁଛନ୍ତି? ଚଢ଼େଇ ଧରୁଛ କିଆ?
ନାଇଁ ବାପା, ଇଏ ତ ଗୋଟେ ମଜାଦାର ଜିନିଷ।
ଦେବୀ, ଏ ଭୟଙ୍କର ରାକ୍ଷସ କିଏ?
ଲାଗୁଛି କି ଶିକାରୀ ବୋଧେ।
ଇଏ ଆମକୁ ଧରିବନି ତ?
ଆଉ କଣ, ଆମକୁ ସେଇ ପିଞ୍ଜରା ଭିତରେ ପକ୍ଷୀମାନଙ୍କ ସହିତ ଛାଡ଼ିଦବ।
ନାଇଁ ଦେବୀ, ଶକ୍ତିମାନ କାହିଁକି ଆସୁନାହାନ୍ତି?
ଏ ଦି ଜଣ କୁଆଡ଼େ ଚାଲିଗଲେ? ସେମାନଙ୍କ ହାତରେ ପଡ଼ି ଯାଇନାହାନ୍ତି ତ ଏ ଦି ଜଣ?
ଶକ୍ତିମାନ!
ଶକ୍ତିମାନ, ତମେ ଆସିଗଲ?
ହଁ।
ଏବେ ଏଠୁ ଜଲ୍ଦି ଚାଲ ଶକ୍ତିମାନ।
ନା, ପ୍ରଥମେ ଏ ନିର୍ଦ୍ଦୋଷ ପକ୍ଷୀଙ୍କୁ ଧରି ଆଣି ପିଞ୍ଜରାରେ ରଖିଥିବା ଏ ଶିକାରୀଙ୍କୁ ଶିକ୍ଷା ଦେବାକୁ ପଡ଼ିବ।
ବାପା, ଯାଦୁଗର, ପଳେଇ ଚାଲ।
ଦେଖ, ପକ୍ଷୀଙ୍କୁ ପିଞ୍ଜରାରେ ବାନ୍ଧି ରଖିବା ପାପ। ସେମାନଙ୍କୁ ଛାଡ଼ିଦିଅ। ଦେଖିଲ, ପକ୍ଷୀମାନେ ଉଡ଼ିଲେ କେତେ ସୁନ୍ଦର ଦିଶୁଛନ୍ତି। ପକ୍ଷୀଙ୍କର ଧର୍ମ ହେଲା ଉଡ଼ି ବୁଲିବା। ଆଗକୁ କେବେ ହେଲେ ବି ତମମାନେ ପିଞ୍ଜରାରେ ବନ୍ଦୀ କରିବନି, ବୁଝିଲ?
ଆଉ ପିଲାଙ୍କୁ ବି ଶିଖେଇବନି ଏସବୁ। ଠିକ ଅଛି? ଠିକ ଅଛି, ଏବେ ଯାଅ। ଯଦି ମୋର ଆସିବାରେ ଟିକେ ବି ଡେରି ହେଇଥାନ୍ତା, ତାହେଲେ ସେମାନେ ତମ ଦି ଜଣଙ୍କୁ ଏଇ ପିଞ୍ଜରାରେ ବନ୍ଦୀ କରିଥାନ୍ତେ। ତମେମାନେ ସେଠାରୁ ବାହାରକୁ କ'ଣ ପାଇଁ ଆସିଲ?
ୟା ପାଇଁ ଶକ୍ତିମାନ, ୟାକୁ ବହୁତ ଭୋକ ଲାଗୁଥିଲା। ଆମ୍ବ ଖାଇବା ପାଇଁ ବାହାରିଥିଲୁ ଆଉ ଫସିଗଲୁ।
ମତେ କ୍ଷମା କରିଦିଅ ଶକ୍ତିମାନ, ମୋର ମୋ ଭୋକ ଉପରେ ନିୟନ୍ତ୍ରଣ ହିଁ ନଥିଲା।
ଚାଲ, ଭୋକର ଚିନ୍ତା ଛାଡ଼ ଆଉ ଶୀଘ୍ର ସମୟ ଦ୍ୱାର କର, ଆଉ ଦୁଇଟା ଚକ୍ର ଖୋଜିବା।
ଠିକ ଅଛି ଶକ୍ତିମାନ।
ହଁ, ଚାଲ।
ଚାଲ, 6 ଚକ୍ର ତ ମିଳିଗଲା, ବାକି ଆଉ 2 ଚକ୍ର ରହିଲେ। ଆଉ 2 ଚକ୍ର ତମକୁ ଖୋଜିବାକୁ ପଡିବ ଶକ୍ତିମାନ।
ଆଉ ଏ ଦୁଇ ଚକ୍ର ବି ସମୟ ଯାତ୍ରାରୁ ହିଁ ମିଳିବ ଶକ୍ତିମାନ।
କିନ୍ତୁ ଏବେ ଆମେ କୋଉ ସମୟକୁ ଯିବା?
ବୈଦିକ କାଳ। ପୃଥିବୀରେ ଲମ୍ବା ଲୋକଙ୍କ କାଳ ପରେ ବୈଦିକ କାଳ ଆସିଥିଲା।
ପରନ୍ତୁ ବୈଦିକ କାଳ ତ ହଜାର ବର୍ଷ ଲମ୍ବା ଥିଲା ନା ଶକ୍ତିମାନ? ଏତେ ଲମ୍ବା କାଳରେ ଚକ୍ର କୋଉ ସମୟରେ ମିଳିବ ଶକ୍ତିମାନ? ଆଉ ଏଇଟା କେମିତି ଆମକୁ ଜଣାପଡ଼ିବ?
ଆମେ ବୈଦିକ କାଳର ଅନ୍ତିମ ଚରଣକୁ ଯିବା।
ଅର୍ଥାତ୍ ଶ୍ରୀ ସତ୍ୟଙ୍କର ସମୟରେ?
ହଁ ଦ୍ୱିଜ, ଶ୍ରୀ ସତ୍ୟଙ୍କ ଠାରୁ ଆମେ ବୈଦିକ କାଳରେ ଜୀବନଚକ୍ର ଆମକୁ କେବେ ଆଉ କୋଉଠୁ ପାଇବା ତାର ଖବର ମିଳିପାରିବ।
ହାଉ ଏକ୍ସାଇଟିଂ! ଦ୍ୱିଜ, ଆମକୁ ସତ୍ୟ ସମୟକୁ ନେଇ ଚାଲ। ମୁଁ ବି ଶକ୍ତିମାନଙ୍କର ପୂର୍ବଜନ୍ମ ଦେଖିବାକୁ ଚାହୁଁଛି।
ହଁ, ମୁଁ ସ୍ୱୟଂ ବି ଦେଖା କରିବାକୁ ଚାହେଁ ଶ୍ରୀ ସତ୍ୟଙ୍କୁ।
ଆଚ୍ଛା।
ସମ୍ପୂର୍ଣ୍ଣ ଭାବରେ ଇଏ ପୁରା ତମ ଭଳିଆ ଦେଖାଯାଉଛନ୍ତି ଶକ୍ତିମାନ।
ନା, ବରଂ ଏହା କୁହ ଯେ ବିଲକୁଲ ମୋରି ପରି ଦେଖିବାକୁ।
ପ୍ରଣାମ ଶ୍ରୀ ସତ୍ୟ।
ନା ଇତିହାସରେ ଆଗରୁ କେବେ ହେଇଛି ଏ ଘଟଣା, ନା ଭବିଷ୍ୟତରେ କେବେ ଘଟିବ ଏ ଘଟଣା, ଯେବେ ଗୋଟିଏ ଆତ୍ମାର ଅଲଗା ଅଲଗା ଦୁଇ ଜଣ ଦୁଇଟି ଅଲଗା ଅଲଗା ଶରୀରରେ ସାମ୍ନା ସାମ୍ନି ଥିବେ। ତୁମର ପୂର୍ବ ଜନ୍ମ ତୁମକୁ ସ୍ୱାଗତ କରୁଛି ଶକ୍ତିମାନ। ପ୍ରଣାମ ଶ୍ରୀ ସତ୍ୟ। ବିଜୟୀ ଭବ, ବିଜୟୀ ଭବ। ଏଥିପାଇଁ କହିଲି ଯେ ମୋ ଜୀବନର ଅପୂର୍ଣ୍ଣତା ତୁମ ଜୀବନରେ ପୂର୍ଣ୍ଣ ହେବାକୁ ଯାଉଛି। କିଲଭିସ୍ ଠାରୁ ଶକ୍ତିପୁଞ୍ଜର ଅଧା ଭାଗକୁ ପ୍ରାପ୍ତ କରିବାର ଉଦ୍ଦେଶ୍ୟ ମୋ ଜୀବନରେ ପୂର୍ଣ୍ଣ ହୋଇପାରିଲାନି। ତାକୁ ତୁମେ ହିଁ ପୂର୍ଣ୍ଣ କରିବ ଶକ୍ତିମାନ। ସେଥିପାଇଁ ତୁମ ରୂପରେ ମୋର ପୁନର୍ଜନ୍ମ ହେଇଛି। ମୋର ପୁରା ପ୍ରୟାସ ରହିବ ଯେମିତି ଦୁଇଥର ଜନ୍ମ ନେବାକୁ ପଡ଼ିବନି। ମୁଁ ଆପଣଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବି ଶ୍ରୀ ସତ୍ୟ। ସପ୍ତମ ଜୀବନଚକ୍ର ନେବାକୁ ଆସିଛ ନା? ହଁ ଶ୍ରୀ ସତ୍ୟ, ତୁମେ ସଠିକ ସ୍ଥାନକୁ ଆସିଛ ଶକ୍ତିମାନ। ଆସ।
ତାଙ୍କୁ କେମିତି ଜଣା ଯେ ଆମେ ସପ୍ତମ ଚକ୍ର ନେବା ପାଇଁ ଆସିଛୁ?
ଦେବୀ, ତାଙ୍କୁ ଭୂତ ଭବିଷ୍ୟ ସବୁ କିଛି ଜ୍ଞାତ। ଆଉ ତାଙ୍କୁ ଏ ବିଷୟରେ ବି ଜଣାଥିଲା କି ଶକ୍ତିମାନ ରୂପରେ ତାଙ୍କର ପୁନର୍ଜନ୍ମ ବି ହେବାକୁ ଯାଉଛି। ତାଙ୍କୁ ସବୁ କିଛି ଜଣା ଦେବୀ।
ଆସ।
ସେଇଠି ଅଛି ସପ୍ତମ ଜୀବନ ଚକ୍ର। ବିଳମ୍ବ କର ନାହିଁ ଶକ୍ତିମାନ, ତୁମକୁ ଶୀଘ୍ର ଫେରିବାର ଅଛି। ଜୀବନ ଚକ୍ର ନିଅ, ସ୍ପର୍ଶ କର ତାକୁ। ବାକି ରହିଲା ଅଷ୍ଟମ ଜୀବନ ଚକ୍ର। ଏହା ତୁମକୁ ତୁମ କାଳରେ ମିଳିବ। ମୋ କାଳରେ? ପରନ୍ତୁ ସେଠାରେ ତ ଅନ୍ଧକାର ବ୍ୟାପି ଯାଇଛି। ଜ୍ଞାନର ଜ୍ୟୋତି ଅନ୍ଧକାର ଭିତରେ ଥାଏ ଶକ୍ତିମାନ, ତାକୁ ଖୋଜିବାକୁ ପଡ଼ିଥାଏ। ତାକୁ ଯାଇ ଖୋଜ। ଏହା ତୁମକୁ ତୁମ କାଳରେ ହିଁ ମିଳିବ। ପରନ୍ତୁ ତା ପୂର୍ବରୁ ତୁମକୁ ଗୋଟେ ଭୀଷଣ ପରୀକ୍ଷା ଦେବାକୁ ହେବ, ଅତି ଭୀଷଣ ପରୀକ୍ଷା। ପରନ୍ତୁ ପରୀକ୍ଷାରେ ସଫଳ ହେବା ତ ତୁମର ସ୍ୱଭାବ ଶକ୍ତିମାନ। ଈଶ୍ୱର ତୁମକୁ ଏହି ପରୀକ୍ଷାରେ ମଧ୍ୟ ସଫଳ କରାଇବେ। ଏବେ ଶୀଘ୍ର ଯାଅ ଶକ୍ତିମାନ, ବିଳମ୍ବ କର ନାହିଁ।
ଗୋଟେ ମିନିଟ୍ ଶ୍ରୀ ସତ୍ୟ, ମତେ ଆପଣଙ୍କୁ କିଛି ପଚାରିବାର ଥିଲା।
ଏହା ଯେ ଯେଉଁ ଈଶ୍ୱରଙ୍କୁ ପାଇବା ପାଇଁ ମୁଁ ମାୟାଦ୍ରୀକୁ ଛାଡ଼ି ଚାଲି ଆସିଥିଲି, ସେ ଈଶ୍ୱର ମୋତେ ମିଳିଲେ କି ନାହିଁ?
ହଁ।
ମିଳିଲେ ନାହିଁ। ଅତ୍ୟନ୍ତ ଗୁପ୍ତ ରହସ୍ୟ ହିଁ ଈଶ୍ୱର। ତାଙ୍କୁ ଜାଣିବା ପାଇଁ ଆମର ଏ ଜନ୍ମ ପର୍ଯ୍ୟାପ୍ତ ନୁହଁ। ସେଥିପାଇଁ ତ ମୋତେ ଶକ୍ତିମାନ ରୂପରେ ଦୁଇଥର ଜନ୍ମ ନେବାକୁ ପଡ଼ିବ। ହୁଏତ ଶକ୍ତିମାନ ରୂପରେ ମୋତେ ଈଶ୍ୱର ମିଳିପାରିବେ। ଆଉ ଯେପର୍ଯ୍ୟନ୍ତ ସେ ଈଶ୍ୱର ମୋତେ ମିଳିନାହାନ୍ତି, ମୋ ଆତ୍ମାର ପ୍ରୟାସ ତ ଏମିତି ଚାଲିଥିବ। ଏବେ ତୁମେମାନେ ଯାଅ, ସମୟଚକ୍ର ତିଆରି କର ସୂର୍ଯ୍ୟାଂଶୀ ଦ୍ୱିଜ।
ଯାହା ଆଜ୍ଞା ଶ୍ରୀ ସତ୍ୟ।
ପ୍ରଣାମ ଶ୍ରୀ ସତ୍ୟ। ଏ ଅଷ୍ଟମ ଜୀବନଚକ୍ର ମିଳିବା ପୂର୍ବରୁ ତୁମର ପରୀକ୍ଷା ଅତି ବିକଟ ରୂପ ଧାରଣ କରିବ ଶକ୍ତିମାନ, ଅତି ବିକଟ। ଶ୍ରୀ ସତ୍ୟଙ୍କ କହିବା ଅନୁଯାୟୀ ଏଠି ମୋତେ ଅଷ୍ଟମ ଚକ୍ର ମିଳିବ ଦ୍ୱିଜ।
ଆଉ ସାଥିରେ ତମ ସହିତ ଗୋଟେ ବହୁତ ବଡ଼ ପରୀକ୍ଷା ବି ହବାର ଅଛି ଶକ୍ତିମାନ।
ଶକ୍ତିମାନର କୌଣସି ପରୀକ୍ଷା ପାଇଁ ଚିନ୍ତା ନାହିଁ ଦ୍ୱିଜ। ଯୋଉ କଥାର ଚିନ୍ତା ମୋତେ ଅଛି ସେଇଟା ଏହା ଯେ ଅଷ୍ଟମ ଚକ୍ର ଖୋଜୁ ଖୋଜୁ ମୋର ଏତେ ଡେରି ନ ହେଇଯାଉ, କିଲଭିସର ଲୋକମାନେ ଅନୁସନ୍ଧାନ କେନ୍ଦ୍ରରେ ଆମ ପୂର୍ବରୁ ପହଞ୍ଚି ଯାଆନ୍ତୁ।
ରକ୍ଷାର କବଚ ତ ସେମାନେ ଏ ସ୍ଥାନକୁ ସୁରକ୍ଷିତ କରି ରଖିଛନ୍ତି।
କେତେ ସମୟ?
ରୋଗାକୁ କେହି ବି ଅଟକେଇ ପାରିବେନି।
କୌଣସି ପ୍ରାଚୀର ମୋ ରାସ୍ତା ଅଟକେଇ ପାରିବନି। ୟୋ।
ସେମାନେ ବର୍ତ୍ତମାନ ସୁରକ୍ଷା କବଚ ଭାଙ୍ଗିବାକୁ ସଫଳ ହେଲେ। ଆମକୁ କୌଣସି ପ୍ରକାରେ ରୋକିବାକୁ ହେବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଶକ୍ତିମାନ ୟାର ବାଟ ନ ବାହାର କରିଛି, ଆମକୁ ସେଇ ଦୁଷ୍ଟମାନଙ୍କ ଠାରୁ ଏହି ଶକ୍ତିପୁଞ୍ଜକୁ ବଞ୍ଚେଇ ରଖିବାକୁ ହେବ।
ଯାହା ଆଜ୍ଞା ମହାଗୁରୁ, ଆମେ ଶୀଘ୍ର ବାହାରକୁ ଯାଇ ମୋର୍ଚ୍ଚା ସମ୍ଭାଳିବାକୁ ହବ। ସମସ୍ତେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବେ।
ଆମେ ଆମର ପ୍ରାଣର ଆହୁତି ଦେଇକି ବି ଶକ୍ତି ପୁଞ୍ଜର ରକ୍ଷା କରିବୁ ମହାଶୟ। ସତ୍ୟର ଜୟ ହେଉ।
ସତ୍ୟର ଜୟ ହେଉ। ଧର୍ମର ବିଜୟ ହଉ।
ଧର୍ମର ବିଜୟ ହେଉ। ଚାଲ। ସୂର୍ଯ୍ୟାଂଶୀ ସଞ୍ଜୀବ।
ଆଜ୍ଞା।
ତୁମେ ଏମାନଙ୍କର ନେତୃତ୍ୱ ନେଇ ବାହାରେ ଯାଇକି ତାଙ୍କର ସାମ୍ନା କର। ମୁଁ କିଛି ସମୟ ପରେ ଆସୁଛି।
ଯାହା ଆଜ୍ଞା ମହାଗୁରୁ, ଚାଲ।
ସତ୍ୟର ଜୟ ହେଉ।
ଧର୍ମର ବିଜୟ ହେଉ।
ଅନ୍ଧକାର ସବୁବେଳେ ରହିବ।
ସତ୍ୟର
ଜୟ ହେଉ।
ଧର୍ମର ବିଜୟ ହେଉ।
ଧର୍ମର ବିଜୟ ଅନ୍ଧକାର
ସବୁବେଳେ ରହିବ।
ସତ୍ୟର ଜୟ ହେଉ। ଧର୍ମର ବିଜୟ ହେଉ।
ମାନିବାକୁ ପଡିବ ତମକୁ, ଏବେ ବି ଲଢିବା ପାଇଁ ଚାହୁଁଛ।
ସାହସକୁ ତ ତମର ମାନିବାକୁ ପଡିବ, ଯିଏ ଆଉ ଥରେ ଲଢିବା ପାଇଁ ଏଠିକୁ ଚାଲି ଆସିଲ। ଭୁଲିଗଲ ଯେତେବେଳେ ଆମଠୁ ହାରିକି ପଳେଇ ଯାଇଥିଲ?
ସେତେବେଳର କଥା ଅଲଗା ଥିଲା। ଏବେ ସାରା ଦୁନିଆରେ ଅନ୍ଧାର ବିସ୍ତାର ହେଇସାରିଛି। ଏବେ ଆମେ ବହୁତ ଶକ୍ତିଶାଳୀ ହେଇସାରିଛୁ। ଏବେ ତମେମାନେ ଆମର ଆଉ କିଛି ବି କରିପାରିବନି। ଏବେ ବାଜି ଆମ ହାତରେ ଅଛି। ଆକ୍ରମଣ!
ଜଣା ନାହିଁ କୋଉଠି ଥିବ ଶକ୍ତିମାନ।
ହେଲେ କୋଉଠି? ଏ ଘୋର ଅନ୍ଧକାର ଭିତରେ କୋଉଠି ଥିବ ଅଷ୍ଟମ ଚକ୍ର?
ଶକ୍ତିମାନ, ତମେ ଆମକୁ ଏଠିକି କାହିଁକି ନେଇକି ଆସିଲ?
ଏଇ ଦେଖ।
କଣ? ସେ ତ ଗୋଟେ କୁଡ଼ିଆ।
ହଁ, କିନ୍ତୁ ଏଥିରୁ କିରଣ ଆସୁଛି।
ଆରେ ହଁ, ସେଠୁ ତ କିରଣ ବାହାରୁଛି।
ଆଉ ସେ ଅନ୍ଧକାରଠୁ ବି ବଞ୍ଚିକି ଅଛି।
ହଁ, ଏହାର ତାତ୍ପର୍ଯ୍ୟ ଏଇଆ ଯେ ଅଷ୍ଟମ ଜୀବନ ଚକ୍ର ନିଶ୍ଚୟ ଏଇଠି ଅଛି। ଦ୍ୱିଜ, ଆସ ମୋ ସହିତ। ତାହେଲେ ଏଇଠି ଅଛି ଅଷ୍ଟମ ଜୀବନ ଚକ୍ର।
ହଁ, ସେ
କିଏ ତୁମେମାନେ?
ଇଏ ତ ମୋର ମା। ମା।
ଅରୁନ୍ଧତୀ ଦେବୀ।
ଆପଣ?
କିଏ ତୁମେମାନେ?
ଏଇଟା ହିଁ ତୁମର ଭୀଷଣ ପରୀକ୍ଷା ଶକ୍ତିମାନ।
ନା, ମୁଁ ୟାଙ୍କୁ କେମିତି ଛୁଇଁ ପାରିବି? ମୁଁ ୟାଙ୍କୁ ଛୁଇଁବା ମାତ୍ରେ ଇଏ ମୋ ଭିତରେ ସମାହିତ ହୋଇ ଅନ୍ୟମାନଙ୍କ ଭଳି ନଷ୍ଟ ହୋଇଯିବେ। ୟା ଅର୍ଥ ମୋ ମା ମିଳି ମଧ୍ୟ ମିଳିବେ ନାହିଁ। ନା ନା ନା,
ଅନ୍ଧକାର ତୁମକୁ କୋଉଠିକି ବି ଯିବାକୁ ଦବନି। ତୁମ ସମସ୍ତଙ୍କୁ ଏଇଠି ହିଁ ମରିବାକୁ ହବ, ମୋରି ସାମ୍ନାରେ। ଏବେ ତମେ ମାନେ ବଞ୍ଚି ପାରିବ ନାହିଁ ଅନ୍ଧକାରର ମାୟା ଜାଲରୁ।
ଆରେ।
ୟାକୁ ବଞ୍ଚାଇବାକୁ ହବ।
ମୋ ଛୁଆ!
ଏଇ ନିଅନ୍ତୁ ଆପଣଙ୍କ ଛୁଆକୁ।
ଶକ୍ତିମାନ।
ଇଏ ହଉଛି ଅନ୍ଧକାରର ମାୟା ଜାଲ।
ମତେ କେହି ବି ବଞ୍ଚାଅ!
ନାଇଁ, ଏମିତି ହେଇପାରିବନି। ଦ୍ୱିଜ, କିଛି କର, ତମେ କିଛି କର ପ୍ଲିଜ। ଶକ୍ତିମାନକୁ ବଞ୍ଚାଅ। ଦ୍ୱିଜ, କିଛି କର ପ୍ଲିଜ, ଜଲ୍ଦି।
ଆଜ୍ଞା ଦେବୀ, ମୁଁ କିଛି ଚେଷ୍ଟା କରୁଛି।
ପ୍ଲିଜ।
ଦେବୀ, ଏ ଛୁଆକୁ ମତେ ଦେଇ ଦିଅନ୍ତୁ।
ନିଅନ୍ତୁ, ସମ୍ଭାଳିକି। ବଞ୍ଚାଅ! ବଞ୍ଚାଅ! ମୋ ଛୁଆ!
ଏଇ ନିଅନ୍ତୁ।
ଶକ୍ତିମାନ, ଆମେ ଏ ମାୟାଜାଲରୁ କେମିତି ବାହାରି ପାରିବା?
ପିଲାକୁ ମତେ ଦିଅନ୍ତୁ। ଆପଣମାନେ ଯାଆନ୍ତୁ, ଯାଆନ୍ତୁ ଆପଣମାନେ, ଶୀଘ୍ର
ଜଲ୍ଦି ଦେବୀ,
ହଁ, ଚାଲନ୍ତୁ।
ଆସନ୍ତୁ।
ଶୀଘ୍ର ଶୀଘ୍ର ଦୌଡ଼, ଶୀଘ୍ର ଚାଲ।
ଚାଲ।
ଏବେ କଣ କରିବା ଶକ୍ତିମାନ? ଏସବୁ କଣ ହଉଛି?
ଏଠୁ କେହି ବି ବଞ୍ଚି ଯାଇପାରିବେ ନାହିଁ, କେହି ବି ନୁହେଁ।
ମତେ ୟା ଶକ୍ତିକୁ ଦୁର୍ବଳ କରିବାକୁ ହବ। ୟାର ଶକ୍ତି ଦୁର୍ବଳ ହେଲା ମାତ୍ରକେ ନଷ୍ଟ ହେଇଯିବ ଏଇ ମାୟାଜାଲ। ତୋ ମାୟାଜାଲ ନଷ୍ଟ ହେଇସାରିଛି କିଲବିଶ, ଏବେ ତୋ ପାଳି।
ଏବେ ଆପଣଙ୍କ ଉପରେ ଆଉ କିଛି ବି ସଙ୍କଟ ଆସିବନି ଦେବୀ, ଆମକୁ ଆଜ୍ଞା ଦିଅନ୍ତୁ।
କିନ୍ତୁ ଆପଣମାନେ ସବୁ କିଏ?
ମୁଁ ଆପଣଙ୍କୁ କହିଥିଲି ନା, ଆମେ ପିଲାର ରକ୍ଷା କରିବା ପାଇଁ ଆସିଛୁ। ଏବେ ଇଏ ପୁରା ସୁରକ୍ଷିତ, ସେଥିପାଇଁ ଆମକୁ ଏବେ ଏଠୁ ଯିବାକୁ ହେବ।
ତମେମାନେ ସେଇ ନା ଯିଏ ମତେ ଆଉ ମୋ ପିଲାକୁ ରକ୍ଷା କରିଥିଲ?
ହଁ, ମୁଁ ଏବେ କେମିତି କହିବି ତୁମକୁ ମା, ଯେ ବଞ୍ଚାଇବା ବାଲା ବି ମୁଁ ଥିଲି ଆଉ ବଞ୍ଚିବା ବାଲା ବି ମୁଁ। ଆଉ ଆଜି ପୃଥିବୀକୁ ବଞ୍ଚାଇବା ପାଇଁ ତୁମର ବଳିଦାନ ନେବାକୁ ଆସିଛି।
ଆଙ୍କୁ କେମିତି ଛୁଇଁ ପାରିବ ଶକ୍ତିମାନ? କିନ୍ତୁ ଦୁନିଆର କଣ ହବ?
କଣ ହେଲା? ତମେମାନେ କିଛି ଚିନ୍ତାରେ ଥିଲା ଭଳି ଲାଗୁଛ। କଥା କଣ କୁହ ନା, କିଛି କହୁନ କାହିଁକି ତୁମେମାନେ?
କେମିତି କହିବି, କଣ କହିବି, କେମିତି କହିବି ମୁଁ ମା ତମକୁ ଯେ ସମାଜର ରକ୍ଷା ପାଇଁ, ସତ୍ୟର ରକ୍ଷା ପାଇଁ ତମକୁ ବଳିଦାନ ଦେବାକୁ ପଡ଼ିବ ମା, ତାହେଲେ ଯାଇ ସତ୍ୟର ବିଜୟ ହେଇପାରିବ। ନା ନା, ମୋ ନିଜ ମାଙ୍କର ବଳିଦାନ ନେଇପାରିବିନି ନା।
ରହିଯାଅ।
ବସ ତୁମେମାନେ। ଏ ଗରିବର କୁଡ଼ିଆରେ ଏଇଟା ହିଁ ଜାଗା ବସିବା ପାଇଁ। ଆସ ବସ।
ନା, ମୁଁ ଏଇଠି ଠିକ୍ ଅଛି। ଯଦି ଇଏ ମୋତେ ଛୁଇଁ ଦେଇଥାନ୍ତେ ତାହେଲେ ଅନର୍ଥ ହେଇଥାନ୍ତା। କିନ୍ତୁ ମୋତେ ୟାଙ୍କୁ ତ ଛୁଇଁବାକୁ ପଡ଼ିବ। ଅଷ୍ଟମ ଚକ୍ର ତ ନେବାକୁ ପଡ଼ିବ ୟାଙ୍କଠୁ। କିନ୍ତୁ ଏତେ ଯନ୍ତ୍ରଣା ଭିତରେ ମିଳିଲେ ଇଏ ମୋତେ, ହେଲେ ନିଜ ହାତରେ ମୁଁ କେମିତି ୟାଙ୍କୁ ନଷ୍ଟ କରିପାରିବି? କେମିତି?
କ'ଣ ହେଲା? ତମେମାନେ କିଛି କହୁନ କାହିଁକି?
ଏବେ କେମିତି କହିବି ୟାଙ୍କୁ? ଗୋଟିଏ ପଟରେ ମା, ଅନ୍ୟ ପଟରେ ସତ୍ୟର ଅସ୍ତିତ୍ୱ। କାହାକୁ ବଞ୍ଚେଇବି, ମାଙ୍କୁ ନା?